ଆଜି ବାହୁଡ଼ା ଯାତ। କାଳିଆ ସାଆନ୍ତ ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। କୋଉଠିକି ଆସିଥିଲେ, କାହିଁକି ଆସିଥିଲେ, ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଆସିଥିଲେ ଗୁଣ୍ଡିଚା ଘରକୁ। ଇଏ ମନ୍ଦିର ନୁହେଁ, ଇଏ ପ୍ରାସାଦ ନୁହେଁ, ଇଏ ଘର। ଗୁଣ୍ଡିଚା ଘରକୁ ଆସିଥିଲେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏଇ ଦର୍ପଦଳନ ତାଳଧ୍ୱଜ ନନ୍ଦୀ ଘୋଷ ରଥରେ ବିରାଜମାନ କରି ସିଂହଦ୍ୱାର ବିଜୟସ୍ଥଳରୁ ବାହାରି ଏଇ ଲକ୍ଷ୍ୟସ୍ଥଳେ, ଯାତ୍ରାର ମୂଳ ଲକ୍ଷ୍ୟସ୍ଥଳ ଥିଲା ମହାପ୍ରଭୁଙ୍କର ଏହି ଅନ୍ତର୍ବେଦୀ ମହୋତ୍ସବ। ଏ ଗୁଣ୍ଡିଚା ଘରକୁ ଆସିବା ହିଁ ତାଙ୍କର ଲକ୍ଷ୍ୟ, ଆସିବା ହିଁ ତାଙ୍କର ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟ ପଛରେ ରହିଛି ରହସ୍ୟ। କ'ଣ? ଅନେକ ରହସ୍ୟ। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟମ। ତାଙ୍କ ରହସ୍ୟକୁ କିଏ ଭେଦ କରିପାରିବ? ଛାର ଦୀନ ହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ବା ତାକୁ କ'ଣ ଗଣିପାରେ, କ'ଣ ଦେଖିପାରେ ଚର୍ମ ଚକ୍ଷୁରେ? ଆଜି ସେଇ ପବିତ୍ର ବାହୁଡ଼ା ଦଶମୀ ଆସିଥିଲେ, ଅନ୍ତର୍ବେଦୀ ମହୋତ୍ସବ କଲେ ଏବଂ ମହାପ୍ରଭୁଙ୍କର ନବଦିନାତ୍ମିକ ଯାତ୍ରା ସମାପନ କରି ଆଜି ବାହୁଡ଼ା ଯାତ୍ରାରେ ଯାତ୍ରା କରିବା ପାଇଁ ଉଦ୍ୟମ ଚାଲିଛି।